ସାର୍, ଆପଣ ମୋତେ ନଦୀ କୂଳକୁ କାହିଁକି ନେଇ ଆସିଛନ୍ତି?
ଏ ପୁଣ୍ୟ ବୈତରଣୀ ନଦୀ କୂଳକୁ ନେଇ ଆସିଛି ତତେ ଥରୁଟିଏ ଖୁମ୍ପିବା ପାଇଁ। ଦେ, ତୁ ସେଦିନ କଲେଜ ଆନିଭର୍ସରୀ ଫଙ୍କସନରେ ତୁ ମୋତେ ଖୁମ୍ପିଥିଲୁ, ହେଲେ ଆଜି ଏ ପୁଣ୍ୟ ବୈତରଣୀ ନଦୀ କୂଳରେ ମୁଁ ତତେ ଖୁମ୍ପିବି। ହେ, ତୋର ସେଦିନ ସେ ଖୁମ୍ପାର ଦାଗଟା ମୋ ଗାଲରୁ ଲିଭିନି, ହେଲେ ଆଜି ଏ ପୁଣ୍ୟ ବୈତରଣୀ ନଦୀ କୂଳକୁ ନେଇ ଆସିଛି, ମୁଁ ତୋ ଗାଲକୁ ଖୁମ୍ପିବି। ଖୁମ୍ପି ଖୁମ୍ପି ତୋ ଦେହ ସାରା ଦାଗ କରିଦେବି, ଦାଗ। ଆଉ ତୋର ସେଇ ରକ୍ତ ଜୁରୁବୁରୁ ଡେଡ୍ ବଡିକୁ ନେଇ ମୁଁ ମୋ ଚାମୁଣ୍ଡା ମନ୍ଦିରରୁ ତଳକୁ ଫୋପାଡ଼ି ଦେବି। ହେ ଏ ମୀନା, ଦେଖୁଛି ଏ ପୁଣ୍ୟ ବୈତରଣୀ ନଦୀ କୂଳରେ କିଭଳି ଗଭୀର ଜଳରାଶି। ଏଇ ଏ ଆସୁନୁ, ଏ ନଦୀରେ ଆମେ ଦିଏଁ ଟିକେ ବୁଡ଼ ପକାଇ ପାପକୁ ପବିତ୍ର କରିବା। ଆଲୋ ଆଲୋ ଆଲୋ, ଆସୁନୁ। ତୋ ଗୋରା ଗୋରା ଗାଲ ମତେ ପାଗଳ କରିଦେଇଛି। ଏଇ ଏଇ ମେଘମୁକ୍ତ ଆକାଶ ଲୋ, ଝଡ଼ର କୌଣସି ଆଶଙ୍କା ନାହିଁ। ଆସୁନୁ, ଆମେ ଦିଏ ଉଡ଼ିଯିବା ସେଇ ଦୂର ଆକାଶକୁ। ଆଶ୍ଚର୍ଯ୍ୟ ହୋନି, ତୁ ମତେ ଖୁମ୍ପିଥିଲୁ, ହେଲେ ମୁଁ ଆଜି ତତେ ଖୁମ୍ପିବି। ଆଉ ଖୁମ୍ପି ସାରିଲା ପରେ ଚାମୁଣ୍ଡା ମନ୍ଦିରରୁ ତଳକୁ ଫୋପାଡ଼ି ଦେବି। ହେ ମା କାଳୀ, ଶ୍ରୀକୃଷ୍ଣ, ଦୋହେ, ଚ୍ୟାଲେଞ୍ଜ ଦଉଛି, ଚ୍ୟାଲେଞ୍ଜ ଦଉଛି ସାମାନ୍ୟ ମାଇକିନିଆଟେ। ଦୋହେ ବେ ଭିକୁ ସେଠ is an challenge master. ତାକୁ ଯେ ଚ୍ୟାଲେଞ୍ଜ ଦେବାକୁ ଚେଷ୍ଟା କରେ, ସିଏ ହେଉଛି ନିହାତି ଗୋଟେ ସୁପର ଗ୍ରେଟ୍ ବୋକା। ଆଉ ସାମାନ୍ୟ ମାଇକିନାଟେ ବନ୍ଧୁକ ଧରି ନଶିକି ଏ ଭିକୁ ସେଠକୁ ଗୁଳି ଫୁଟେଇବାକୁ ଆଇଛି। ଦୋହେ, ଏଇ ଏଇ ଆଜି ମୁଁ ତୋ ସହିତ ଏ ବୈତରଣୀ ନଦୀ କୂଳରେ ଟିକେ ରୋମାନ୍ସ କରିବି ଲୋ, ରୋମାନ୍ସ।
ନାଇଁ ଭିକୁ ସାର୍।
ଏଇ, ଆଶ୍ଚର୍ଯ୍ୟ ହୋନି।
ଭିକୁ ବାବୁ।
ଦେ, ବାବୁ କହିଲେ ଚଳିବ କି ସାର୍ କହିଲେ ଚଳିବ, ମୋ ମନ କହିଛି ମୁଁ ତତେ ଖୁମ୍ପିବି। ଦେଖୁଛୁ, ଦେଖୁଛୁ ଏ ଡେନ୍କୁ? ଏ ଡେନ୍ ଭିତରେ ଗୋଟେ ବିରାଟ କାୟ ଶାଗୁଣା ଡେଣା ମେଲେଇ ବସି ରହିଛି କେବଳ ତତେ ଖୁମ୍ପିବା ପାଇଁ। ଆଲୋ, ତୁ କାହାକୁ ଖୋଜୁଛୁ? ତୋ ଭଉଣୀ ଇତି, ତୋ ସ୍ୱାମୀ ପରେଶ? ବର୍ତ୍ତମାନ ସିଏ ମୋ ଶାଗୁଣାର ଥଣ୍ଟ ଭିତରେ। ମୁଁ ତତେ ଖୁମ୍ପି ସାରିଲା ପରେ ତୋ ଭଉଣୀ ଗଙ୍ଗାକୁ ବି ଖୁମ୍ପିବି। ତମେ ଦିଏ ଏ ଶାଗୁଣାର ଥଣ୍ଟ ଭିତରେ ଖୁମ୍ପା ଖାଇବ। ଖୁମ୍ପି ଖୁମ୍ପି ତୋ ଦେହ ସାରା ଦାଗ କରିଦେବି, ଦାଗ।